ହ୍ୟାଲୋ, ହାଇ, ନମସ୍କାର। ଅନେକ ଦିନ ପରେ ପୁଣି ଆଜି ଆପଣମାନଙ୍କ ପାଇଁ ଗୋଟେ ଭ୍ଲଗ୍ ନେଇ ଆସିଛି। ଏତେ ଦିନ ହେଲା ଆପଣମାନଙ୍କ ସହିତ ଭଲରେ କଥା ହୋଇପାରୁନଥିବାରୁ ସରି। ଆଜି ମୋର ଫେଭରେଟ୍ କ୍ରିମ୍ ବ୍ରେଡ଼୍ ଅର୍ଡ଼ର କରିଦେଇଥିଲି। ତା ସହିତ କ୍ଷୀର ଥିଲା, ପିଆଜ ଥିଲା ଆଉ ଗୋଟେ ତେଲ ଥିଲା। ତାପରେ ମୋ ସ୍ୱାମୀ ନେଇ ଆସିଥିଲେ ଚିକେନ୍। ଆଉ ଅନଲାଇନ୍ରୁ ଆମେ ଗୋଟେ ବେଡ଼୍ ଅର୍ଡ଼ର କରିଥିଲୁ, ଯାହାର ଇନଷ୍ଟଲେସନ୍ ଆଜି ହେବାର ଥିଲା। ଆଉ ଆଜି ମେଟ୍ରେସ୍ ବି ଆସିକି ପହଞ୍ଚିଗଲା। ମୁଁ ତ ବହୁତ ଖୁସି। ତା ସହିତ ମୋ ଝିଅ ପାଇଁ ଗୋଟେ ଚେୟାର ଅର୍ଡ଼ର କରିଥିଲି। ଚେୟାର ଆସିକି ପହଞ୍ଚିଲା, ସିଏ ବି ବହୁତ ଖୁସି। ଚେୟାର ଖୋଲିକି ଦେଖିଲି, ସତରେ ବହୁତ ବଢ଼ିଆ ହେଇଛି। ବାପା ମାଆଙ୍କର ତ ସବୁଠୁ ବଡ଼ ଆନନ୍ଦ ତାଙ୍କ ପିଲାଙ୍କ ମୁହଁରେ ଖୁସି ଦେଖିବା। ପିଲା ଖୁସି ହେଲେ ବାପା ମାଆଙ୍କୁ ଲାଗେ ତାଙ୍କର ସବୁ ପରିଶ୍ରମ ସାର୍ଥକ ହୋଇଗଲା। ମୋ ପାଇଁ ଘର ମାନେ ଚାରି କାନ୍ଥ କେବଳ ନୁହେଁ। ଘର ହେଉଛି ସେଇ ଜାଗା ଯେଉଁଠି ଆମେ ପରସ୍ପରର ମନ କଥା ବୁଝୁ, ପରସ୍ପରର ଖୁସି ପାଇଁ ଆମେ ଛୋଟ ଛୋଟ ଜିନିଷ କରୁ। ଆଉ ଏଇଠି ଦେଖନ୍ତୁ, ମୋ ସ୍ୱାମୀ ମୋତେ ପଚାରୁଛନ୍ତି, ଟେଷ୍ଟ କେମିତି ଅଛି, ଲୁଣ ଠିକ୍ ଅଛି କି ନାହିଁ। ମୁଁ କହିଲି, ସିଧା ସିଧା ତ କହିବ, କଷା ଟିକେ ଦିଅ, ଏତେ ରଙ୍ଗ କ'ଣ ହଉଛ? ଆଉ ଯଦି କୌଣସି ପ୍ରଡକ୍ଟ ଦରକାର, ଲିଙ୍କ କମେଣ୍ଟ କରିବେ। ତାପରେ ଏଇଟା ଥିଲା ଆମ ଚିକେନର ଫାଇନାଲ ଲୁକ୍। ସତରେ ଦେଖିବାକୁ ଯେତେ ଭଲ ଦେଖାଯାଉଥିଲା, ଖାଇବାକୁ ସେତେ ମଜା ଲାଗିଲା। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।